ରାଉରକେଲା ଇସ୍ପାତ କାରଖାନା କ୍ରୀଡା ବିଭାଗର ପ୍ରଶିକ୍ଷଣ ଶିବିର ଉଦଯାପିତ। ରାଉରକେଲା ଇସ୍ପାତ କାରଖାନା ତାଙ୍କ ବିଭାଗର କାର୍ଯ୍ୟ କରୁଥିବା ପ୍ରତ୍ୟେକ କର୍ମଚାରୀଙ୍କ ପିଲାମାନଙ୍କ ପାଇଁ ତଥା ଏହାର ପାର୍ଶ୍ୱ ଅଞ୍ଚଳରେ ରହୁଥିବା ପେରିଫେରି ଗାଁର ପ୍ରତିଭାବାନ ଖେଳାଳିମାନଙ୍କ ବିକାଶ ପାଇଁ ଓ ବିଭିନ୍ନ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଉରକେଲା ସହରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ସମର କ୍ୟାମ୍ପ 2025ର ଆୟୋଜନ ସ୍ଥାନୀୟ ଇସ୍ପାତ ଷ୍ଟାଡିୟମଠାରେ 21 ଦିନ ଧରି ଆୟୋଜନ କରାଯାଇଥିଲା, ଯାହା 7/5/2025 ତାରିଖଠାରୁ ଆରମ୍ଭ ହୋଇ 27/5/2025 ତାରିଖରେ ସମାପନ ହେଲା। ଏଥିରେ ବିଭିନ୍ନ କ୍ରୀଡ଼ା ପାଇଁ ସବୁ ବିଭାଗର ଅଭିଜ୍ଞ କୋଚ୍ ମାନଙ୍କ ଦ୍ୱାରା ଉନ୍ନତ ଧରଣର ଜ୍ଞାନ କୌଶଳ ପ୍ରଦାନ କରାଯାଇ ପ୍ରତିଦିନ ବିଭିନ୍ନ ଖେଳ ଯଥା volleyball, table tennis, badminton, hockey, cycling, athletic, kabaddi, cricket, boxing, power, weight lifting, ଯୋଗ ଆଦି ଖେଳଗୁଡ଼ିକୁ ପ୍ରଶିକ୍ଷଣ ଦିଆଯିବା ବେଳେ ସନ୍ଧ୍ୟା ସମୟରେ ଚେସ୍ ଓ ଫୁଟବଲ ଖେଳ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ପାଖାପାଖି 1320ଟି ପିଲା ବିଭିନ୍ନ ବର୍ଗର ଖେଳରେ ପ୍ରଶିକ୍ଷଣ ନେଇଥିଲେ। ଏହା ସକାଳେ ଓ ସନ୍ଧ୍ୟା ସମୟରେ ଖେଳ ପାଇଁ ଉପଯୁକ୍ତ ଥିବା ଇନଡୋର ଓ ଆଉଟଡୋର ଦୁଇଟି ଷ୍ଟାଡିୟମ ଯଥା ସେଲ୍ ହକି ଷ୍ଟାଡିୟମ ଓ ସେକ୍ଟର 6 ଇସ୍ପାତ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଖେଳ ମାଧ୍ୟମରେ ପିଲାମାନେ ଭବିଷ୍ୟତରେ କିପରି ଜଣେ ଜଣେ ଭଲ ଖେଳାଳି ହେବା ସହିତ ଉଚ୍ଚ ଶୃଙ୍ଖଳା ଓ ଅନୁଶାସନର ଜ୍ଞାନ ମଧ୍ୟ ପାଇ ଏଠାକାର ପିଲାମାନେ ରାଉରକେଲାରେ ନିଜର ନାମ ବଜାୟ ରଖିବା ସହିତ ଓଡ଼ିଶା ତଥା ଭାରତରେ ନାମ ରଖି ଜାତୀୟ ତଥା ଅନ୍ତର୍ଜାତୀୟ ଖେଳରେ ଭଲ ଖେଳ ପ୍ରଦର୍ଶନ କରିପାରିବେ, ସେଥିପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବରିଷ୍ଠ ଅଧିକାରୀମାନେ ଏହି ସମର କ୍ୟାମ୍ପକୁ ଆରମ୍ଭ କରିଥିଲେ। ଏହି ସମର କ୍ୟାମ୍ପ 2025ର ଉଦଯାପନୀ ଉତ୍ସବରେ ସମସ୍ତ କ୍ରୀଡ଼ା ବିଭାଗର କୋଚ୍ମାନେ ନିଜ ନିଜ ବର୍ଗର ସମସ୍ତ ପିଲାମାନଙ୍କ ଦ୍ୱାରା ଭଲ ଖେଳ ପ୍ରଦର୍ଶନ କରିଥିଲେ। ଅଭିଭାବକ, ଉପସ୍ଥିତ ଜନସାଧାରଣ ପିଲାମାନଙ୍କର ଅତି ସୁନ୍ଦର ଓ ଶୃଙ୍ଖଳିତ ଖେଳ ଦେଖିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସୁନ୍ଦର ଯୋଗ ଅଭ୍ୟାସ ଦେଖି ସମସ୍ତ ଜନସାଧାରଣ ପିଲାଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ। ସବୁ ବିଭାଗର କୋଚ୍ମାନଙ୍କୁ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟର ବରିଷ୍ଠ ଅଧିକାରୀମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଆର୍ଏସ୍ପିର ସ୍ପୋର୍ଟସ ଡିପାର୍ଟମେଣ୍ଟ ସମସ୍ତ କର୍ମଚାରୀମାନଙ୍କ ପରିବାରକୁ, ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।